ବିଜେପି ଜିନ୍ଦାବାଦ।
ବଡ଼ ଲେଉଟୁଛି ବିଜେଡି ଦୁର୍ଗ, ଭୁଶୁଡ଼ିବାରେ ଲାଗିଛି କଳା ସାମ୍ରାଜ୍ୟ। ଏପରି ଖବର ଆସୁଛି ଯାଜପୁର ଜିଲ୍ଲାରୁ, ଯାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ଶୀତୁଆ ଦିନରେ ରାଜନୈତିକ ଗରମ ହେଉଛି ଯାଜପୁର ଜିଲ୍ଲା। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ପୂର୍ବତନ ସାଂସଦ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ଜେନା ଏବଂ ଉପାଧ୍ୟକ୍ଷ ବିଜେଡି ଛାଡ଼ି ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗଦେବା ଦୃଶ୍ୟ ଯାଜପୁରରେ ବିଜେଡି ଦୁର୍ଗ ଭୁଶୁଡ଼ିବାକୁ ଦର୍ଶାଉଛି। ବିଜେପି ହେଉଛି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ। ଦେଶର 21 ରାଜ୍ୟରେ ବିଜେପି ଏବଂ ଏନଡିଏର ସରକାର ଅଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ରାଜ୍ୟବାସୀଙ୍କ ଆସ୍ଥା ଓ ବିଶ୍ୱାସ ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟରେ ଡବଲ ଇଞ୍ଜିନ ସରକାରର ବିକାଶ ମଡେଲକୁ ଆଧାର କରି ସମସ୍ତେ ଏବେ ବିଜେପି ମୁହାଁ ହେବାରେ ଲାଗିଛନ୍ତି। ଏହି ମିଶ୍ରଣ ପରେ ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଦଳର ସଂଗଠନ ଆହୁରି ଶକ୍ତିଶାଳୀ ହୋଇଯାଇଛି। ଲୋକମାନଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ରାଜ୍ୟ ଓ ଦଳକୁ ଯଶସ୍ୱୀ କରିବା ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ କହିଛନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନଳିନୀ ପ୍ରଭା ଜେନା, ବଡ଼ଚଣା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପୂର୍ବତନ ସାଂସଦ ଶ୍ରୀମତୀ ରୀତା ତରାଇ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସମେତ ରସୁଲପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ରାଉତ, ଧର୍ମଶାଳା ବିଜେଡି ସଭାନେତ୍ରୀ ବିଶ୍ୱବନ୍ଦନା ଜେନା, ଯାଜପୁର ଜିଲ୍ଲା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ସମିତି ସଭ୍ୟା କ୍ଷୀରାବତୀ ତନୟା ମଲ୍ଲିକ, ପୂର୍ବତନ ସମିତି ସଭ୍ୟା ଗୀତାଞ୍ଜଳି ପ୍ରଧାନ, ଧର୍ମଶାଳା ବିଜେଡି ଯୁବ ସଂଗଠକ ସନ୍ତୋଷ ତରାଇ, ଆଦିତ୍ୟ ପ୍ରସାଦ ପୃଷ୍ଟି ଓ ଧର୍ମଶାଳା ସାମାଜିକ ଗଣମାଧ୍ୟମ ସଂଯୋଜିକା ଚିନ୍ମୟୀ ବେହୁରା ପ୍ରମୁଖ ବିଜେଡି ଦଳ ପରିତ୍ୟାଗ ବିଜେପିରେ ସାମିଲ ହୋଇଛନ୍ତି। ଯାଜପୁର ଜିଲ୍ଲାର 16 ଜଣ ଜିଲ୍ଲା ପରିଷଦ ସଦସ୍ୟ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ସେମାନେ ହେଲେ ବଡ଼ଚଣା ବ୍ଲକ 18 ନମ୍ବର ଜୋନ୍ର ସସ୍ମିତା ମହାନ୍ତି, 20 ନମ୍ବର ଜୋନ୍ର ଜୟଶ୍ରୀ ସାମଲ, ଧର୍ମଶାଳା ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ସାହୁ, 13 ନମ୍ବର ଜୋନ୍ର ସ୍ମୃତିରେଖା ବେହେରା, 15 ନମ୍ବର ଜୋନ୍ର ଚକ୍ରଧର ବେହେରା, 34 ନମ୍ବର ଜୋନ୍ର ମମତା ଖୁଣ୍ଟିଆ, କୋରେଇ ବ୍ଲକର 35 ନମ୍ବର ଜୋନ୍ର ଶଶିରେଖା ପୃଷ୍ଟି, ବରୀ ବ୍ଲକ 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିନୋଦ କୁମାର ମାଝୀ, 36 ନମ୍ବର ଜୋନ୍ର ଭାରତୀ ବିଶ୍ୱାଳ, ସୁକିନ୍ଦା ବ୍ଲକ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସାମନ୍ତୀ ରାଣୀ ରାଉତ, 9 ନମ୍ବର ଜୋନ୍ର ଟିନା ହାଇବ୍ରୁ, 38 ନମ୍ବର ଜୋନ୍ର ସାଧୁ ଚରଣ ଡିଉ, 39 ନମ୍ବର ଜୋନ୍ର ପ୍ରତାପ ପଟ୍ଟନାୟକ, ପୁରୁଣା ବଡ଼ଚଣା ବ୍ଲକ 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଯତୀନ୍ଦ୍ର ନାୟକ, 19 ନମ୍ବର ଜୋନ୍ର ଅରବିନ୍ଦ ସାମଲ ଓ 33 ନମ୍ବର ଜୋନ୍ର ଶିଶିର ମହାନ୍ତି। ଏହାଛଡ଼ା ଜେନପୁର ଗ୍ରାମ ପଞ୍ଚାୟତରୁ 14, ଗଡ଼ମାଧପୁର 18, ସମ୍ପାରୁ 44, ମୂଳାପାଳରୁ 30, ତରଞ୍ଜିଆ ପଞ୍ଚାୟତରୁ 22 ଜଣ ବିଜେପିରେ ଯୋଗ ଦେଇଥିଲେ। ସେହିପରି ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ଶ୍ରୀ ସାମଲ ସମସ୍ତ ନୂତନ ସଦସ୍ୟଙ୍କୁ ଟୋପି ଓ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଛନ୍ତି। ଏହି ଅବସରରେ ଯାଜପୁର ସାଂସଦ ଶ୍ରୀ ରବି ନାରାୟଣ ବେହେରା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ବିଧାୟକ ଶ୍ରୀ ଅମର କୁମାର ନାୟକ, ଶ୍ରୀ ହିମାଂଶୁ ଶେଖର ସାହୁ, ଶ୍ରୀ ଆକାଶ ଦାସ ନାୟକ, ରାଜ୍ୟ ଉପସଭାପତି ଶ୍ରୀ ବିଷ୍ଣୁ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସୀମାଞ୍ଚଳ ଖଟେଇ, ଶ୍ରୀମତୀ ପୂର୍ଣ୍ଣିମା ପ୍ରିୟଦର୍ଶନୀ ନାୟକ, ଯାଜପୁର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ଦେବଯାନୀ ପ୍ରଧାନ ପ୍ରମୁଖ ଏହି ମିଶ୍ରଣ ପର୍ବକୁ ସଫଳିତ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।